ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଏମିତିକା ପାଗ ଦେଇଥିବ, ନିଦ କୋଉ ଭାଙ୍ଗିବ କହିଲେ? ହେଲେ କ'ଣ କରିବା, ଉଠିବାକୁ ତ ପଡ଼ିବ, କାହିଁକି ନା ଆଜି ହେଉଛି ଦଶହରା। ସମସ୍ତଙ୍କୁ ମୋ ତରଫରୁ ଶୁଭ ଦଶହରା। ତ ସକାଳୁ ସକାଳୁ ଗାଧେଇ ପାଧେଇ ମୁଁ ପୁରା ରେଡି ହେଇଗଲି, କାହିଁକି ନା ଆଜି ଆମ ଘରେ ପୂଜା ହେବ। ଏପଟେ ମୁଁ ଆମ୍ବ ତୋରଣ ଗୁନ୍ଥି ଦେଉଥିଲି ଆଉ ସେପଟେ ଭାଇମାନେ ଆମର ସବୁ ସାଇକେଲ ଆଉ ଗାଡ଼ି ସବୁ ଧୁଆଧୁଇ କରିଦେଉଥିଲେ। ଏମିତିରେ ମୁଁ ଚାହା ପ୍ରେମୀ ନୁହେଁ, ହେଲେ ଏମିତିକା ପାଗ ଦେଲେ ମନ କୋଉ ରହୁଛି? ସାଙ୍ଗେ ସାଙ୍ଗେ ତ ଚାହା ଆଡ଼େ ପଳାଏ। ଆଉ ତ ଚାହା ଟିକେ ପିଇ ସାରିଲା ପରେ ମୁଁ ଟିକେ ଚାଉଳ ବଟାବଟି କରିଦେଲି, କାହିଁକି ନା ଚିତା ପଡ଼ିବାର ଅଛି। ମୋର ଏଇ ସୁନ୍ଦର ସୁନ୍ଦର ଚିତା ପକାକୁ ଦେଖିକି କେହି ବି ତାରିଫ କରିବେନି, କାହିଁକି ନା ମୁଁ ଜାଣିଛି ମୁଁ ଗୋଟେ ବଡ଼ ଡ୍ରଇଂ ଆର୍ଟିଷ୍ଟ ବୋଲି।
ଲଜ୍ଜା ଲାଗୁନି?
ଦଶହରାରେ ଆମର ଦାଦାଙ୍କର ସବୁ ସାମାନ ଗୁଡ଼ିକ ସଜ ବସେ। ତ ଏପଟେ ସବୁ ସଜ ଗୁଡ଼ିକ ସଜାସଜି କରିକି ରଖା ହେଇଛି ଆଉ ଏପଟେ ପୂଜା ଆମର ଆରମ୍ଭ ହେଇଗଲାଣି। ପୂଜା ସରିଲା ପରେ, ଯେହେତୁ ଆଜି ସୁଦଶା ବ୍ରତ ପଡୁଛି, ତ ବ୍ରତ ପାଇଁ ଏପଟେ ପୂଜା ଚାଲିଛି। ଘରେ ପୂଜା ସରିଲା ପରେ ଦାଦା ବାହାରକୁ ଆସିକି ସବୁ ସାଇକେଲ ଆଉ ଗାଡ଼ିରେ ସିନ୍ଦୁର, ତା ସହିତ ଶଙ୍ଖା ବନ୍ଧାବନ୍ଧି କରିଦେଉଥିଲେ। ଆଉ ଆମର ସବୁଠୁ ବଡ଼ ଗାଡ଼ି, ଯୋଉଟାକି ଆମ ମଣିଙ୍କର, ତାଙ୍କର ମାଳ ଚଢା, ସବୁ ଠିକଠାକ ହେଇଗଲା। ହେଲେ ବାକି ରହିଗଲା ଆମ ମଣିଙ୍କର ଗାଡ଼ି ନମ୍ବରିଂଟା, କେବେ ଆସିବ କେଜାଣି। ଭୋଗ ପାଇସାରିଲା ପରେ ବାହାରକୁ ଆସିକି ଦେଖେ ତ ଆମ ମଣି ମୁଣ୍ଡିଆ ମାରିକି ଆରମ୍ଭ କରିଦେଲେଣି ଗାଡ଼ି ଚଲେଇବା।